ଓଡ଼ିଶା ଗସ୍ତରେ ଆସିବେ ମହାମହିମ। ଗସ୍ତ ସମୟରେ କଟକ ବାଙ୍କି ଡମପଡ଼ା ବ୍ଲକ ବାଁରାସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ନୂତନ ଗୃହର ଉଦ୍ଘାଟନ କରିବେ। ଆଉ ଏହି ସମାରୋହରେ ଓଡ଼ିଶାର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଷ୍ଟ୍ରପତିଙ୍କ ଗସ୍ତ ପ୍ରସ୍ତୁତି ନେଇ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବାଙ୍କି ଡମପଡ଼ା ବ୍ଲକର ବାଁରା ସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିବେ ଏବଂ ଏଠି ନୂତନ ଗୃହର ଉଦ୍ଘାଟନ କରିବା ସହିତ ଯେଉଁ ଉଦ୍ଘାଟନ ସମାରୋହରେ ଉଦ୍ବୋଧନ ମଧ୍ୟ ଦେବେ। କିଭଳି ଭାବେ ପ୍ରସ୍ତୁତି ଚାଲିଛି, ପୋଲିସ ସୁରକ୍ଷା ହଉ, କାରକେଡ ହଉ, କିଭଳି ଭାବେ ଚାଲିଛି, ଆମେ କଟକ ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ସହିତ ଆଲୋଚନା କରିବା।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମହୋଦୟା ଜେକେ ୟୁନିଭର୍ସିଟିକୁ ଆସିବେ। ୟୁନିଭର୍ସିଟିର ଇନଗ୍ରେସନର କାର୍ଯ୍ୟକ୍ରମ ରହିଛି। ମ୍ୟାଡ଼ାମଙ୍କର ଏଇ ଗସ୍ତ ପାଇଁ ଆମ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଏ ଆରେଞ୍ଜମେଣ୍ଟ ପାଇଁ 3 ଜଣ ଏସ୍ପି ରାଙ୍କର ଅଧିକାରୀ, 5 ଜଣ ଆଡିସନାଲ ଏସ୍ପି ଏବଂ ଅନ୍ୟାନ୍ୟ ରାଙ୍କର ଅଧିକାରୀମାନଙ୍କର ମୋବିଲାଇଜେସନ କରାହେଇଛି। ତା ସାଙ୍ଗରେ ପାଖାପାଖି 17 ପ୍ଲାଟୁନ୍ ଫୋର୍ସ ଏଥିରେ ମୁତୟନ ହେଇକି ରହିବ। ଏଣ୍ଟାୟାର ରୁଟ୍ ଆଉ ୟୁନିଭର୍ସିଟିକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ଆମେ କଭର କରୁଛୁ ଆଣ୍ଡ ଆମେ ସବୁ ପ୍ରିପେୟାର କରୁଛୁ। ଆଶା କରୁଛୁ କି ଯେମିତି ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ।
କିଭଳି ଭାବେ ମହାମହିମ ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏବଂ ଗୃହର ଉଦ୍ଘାଟନ କରିବେ ଏବଂ କିଭଳି ଭାବେ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ କେତେ ସମୟ ରହିବେ, କିଭଳି ଭାବେ ରହିବେ, ତାର ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଭାବେ କରାଯାଇଛି, ଆମେ ଶୁଣୁଥିଲେ କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ଠାରୁ। କଟକ ଜିଲ୍ଲା ବାଙ୍କି ବାଁରା ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟ ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।